ଆଜ୍ଞା, ମୁଁ ବର୍ଷେ ହେଲାଣି ଭଲ ପାଉଥିଲି। ସମାଜର କେହି ଭଲ ପାଉନାହାନ୍ତି, ମୁଁ ବି ଭଲ ପାଇଥିଲି।
अच्छा, हमको सिखा रिया है।
ଭଉଣୀ, ତମେ ଭଲ ପାଇବା ବିଷୟରେ କ'ଣ ଜାଣିଛ? ଯଦି ଭଲ ପାଇଛି କିଏ, ତାହେଲେ ତମେ ପ୍ରଥମେ ଯାଇ ତମ ବାପା ମାଆଙ୍କୁ ପଚାର, ତମେ ଯେଉଁ ଛୋଟରୁ ବଡ଼ କରି ଭଲ ପାଇଥିଲେ ତମକୁ, ତମେ ସେ ଭଲ ପାଇବାର ଉପହାର କ'ଣ ଦେଲ?
दौड़ना तो पड़ता है।
ମୁଁ ଆଙ୍କ ସାଙ୍ଗରେ ପଳେଇ ଆସିଲି। ସେ ରାଜି ହେଲେନି। ଫାଷ୍ଟ ଥର ପଳେଇ ଯାଇଥିଲି, ମୋତେ ଆଣି ରଖିଲେ କି
ଟଙ୍କାର ବି ମଧ୍ୟ ଲାଜ ସରମ ରଖ। ଯେଉଁ ମୁହଁରେ ତମେ ଆହୁରି ମିଡ଼ିଆ ସାମ୍ନାରେ ଆସିକି ବାଇଟ୍ ଦେଉଛ କି ପ୍ରଥମେ ପଳେଇ ଯାଇଥିଲି, ପରେ ମୋତେ ରାଜି ହେଲେନି। କେଉଁମାନେ ରାଜି ହେବେ? ପ୍ରଥମେ ତ ଯାଇକି ପ୍ରଥମେ ହୃଦୟକୁ କଷ୍ଟ ଦେଲ ବାପା ମାଆଙ୍କର, ସେଟା ବି ସହିଲେ ବାପା ମା'। ପୁଣି ନେକ୍ସଟ ଟାଇମ୍ ପୁଣି ଚାଲିଗଲ, ପୁଣି ଘରକୁ ରିଟର୍ଣ୍ଣ ଆସିଲ, ପୁଣି ସେଇ ବାପା ମା' ଆଘାତ ପାଇଲେ ଏବଂ ସେ ସହିଲେ ମଧ୍ୟ। ପୁଣି ତୃତୀୟ ଥର ପଳେଇଲେ, ତା ଅର୍ଥ ତ ସେମାନେ ତମଠାରୁ, ସାହି ପଡ଼ିଶା ଠାରୁ, ଯେଉଁ ତମ ସୋସାଇଟିରୁ ନିନ୍ଦା ଅପନିନ୍ଦା ଶୁଣୁଛନ୍ତି, ତମ କାନରେ କିଛି ବାଜୁନଥିବ।
ବାହାଘର କରିବେ ତାଙ୍କ ସାଙ୍ଗରେ, କଲେନି। ଆଉ କେଉଁଠି ପ୍ରସ୍ତାବ ଦେଖିଲେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଏଠି ବାହାଘର ହେଲା।
ଭଉଣୀ, ଏଇଟା କେଉଁ ଫିଲ୍ମର ଲଭ୍ ଷ୍ଟୋରି ନୁହଁ କି କେଉଁ ପିକ୍ଚର ଲଭ୍ ସିନ୍ ଚାଲିନି କି ଭଲ ପାଇବା ଚାଲିନି, ଯାହାକି ତମେ 3 ଘଣ୍ଟା ବସିକି ଦେଖିଦେବ, ସରିଗଲା ଲଭ୍ ଷ୍ଟୋରି, ଜାଣିଗଲ, ହିରୋ ହିରୋଇନକୁ ମିଶିଗଲେ, ବାପା ମା' ସାଇଡ଼୍ ହେଇଗଲେ। ଏଇ ଯାଏ ତମ ନିଜ ରିଏଲ୍ ଲାଇଫ୍, ଯାହାକି ଜୀବନ ସାରା ତମକୁ ବଞ୍ଚିବାକୁ ପଡ଼ିବ। କୌଣସି ସିନେମା ହଲ୍ ନୁହେଁ ଯେ 3 ଘଣ୍ଟାରେ ମଧ୍ୟ ଲଭ୍ ଷ୍ଟୋରି କି ତମର ବାପା ମାଆଙ୍କର ଦୁଃଖ ସରିଯିବ।
ମୁଁ ଆଜି ମୋର ଚତୁର୍ଥୀ ବାହାଘର ସରିଲା କାଲି। ସେଇଦିନ ସେ ମୋର ଇଏ ଶୁଦ୍ଧକ୍ରିୟା କରୁଛନ୍ତି। ବାପା ମା, ଦାଦା ସମସ୍ତେ। ବାପା ମା ରାଜି ଅଛନ୍ତି, କିନ୍ତୁ ଦାଦା ବାପା ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରିକି ଧମକେଇକି ଶୁଦ୍ଧିକ୍ରିୟା କରୁଛନ୍ତି।
ଭଉଣୀ, ତମ ବାପା ମା' କୌଣସି ଛୋଟ ପିଲା ନୁହଁ କି ତାକୁ ଧମକେଇ ଚମକେଇକି ଦବେଇ ଦେବେ। କାରଣ ସେମାନେ ବି ଗୋଟେ ମଣିଷ, ସେମାନଙ୍କ ପାଖରେ ବି ମଧ୍ୟ ଗୋଟେ ହୃଦୟ ଅଛି। ଯେଉଁ ବାପା ମା' ତମକୁ ପିଲାଠୁ ବଡ଼ କରିଛନ୍ତି, ଯେତେ ଭଲ ପାଇବା ଦେଇଛନ୍ତି, ସେଇ 20 ବର୍ଷର ଭଲ ପାଇବାକୁ ତମେ ଯଦି 20 ଥର ତମେ ଯଦି ଆଘାତ ଦେବ, କେତେ ଥର ଯିବ, ପଳେଇବ, ପୁଣି ଫେରି ଆସିବ, ପୁଣି ପଳେଇବ, ପୁଣି ଫେରି ଆସିବ, ତାହେଲେ ସେମାନଙ୍କୁ କ'ଣ ପ୍ରଶଂସା ମିଳୁଛି? ସେମାନଙ୍କୁ ନିନ୍ଦା ମିଳୁଛି, ଯାହାକି ସେମାନଙ୍କ ଦୁଃଖ ସେମାନେ ହିଁ ଜାଣିବେ। ଯେତେବେଳେ ତମେ ମା ହେବ କି ଗୋଟେ ପୁଅର ମା ହେବ କି ଝିଅର ମା ହେବ, ସେମାନେ ବି ଯଦି ଭାଗ୍ୟବଶତଃ ଦୁର୍ଭାଗ୍ୟବଶତଃ କେବେ ଏମିତି ନ ହଉ କି ସେମାନେ କାହା ସହିତ ଏମିତି ପଳେଇ ଯାଉ, ଯେତେବେଳେ ଏମିତି ହେବ ତାହେଲେ ତମେ ଜାଣିବ ସେଇ ବାପା ମାଆଙ୍କର ଦୁଃଖ କେତେ ଥିଲା, କେତେ କୋହ ଥିଲା, କେତେ କଷ୍ଟ ଥିଲା। ଯେତେବେଳେ ନିଜ ଗୋଡ଼ରେ ନିଜେ ଝୁଣ୍ଟି ପଡ଼ିବ, ଉଠିବ, ଆଘାତ ଲାଗିବ, ସେତେବେଳେ ଜାଣିବ ମଣିଷକୁ ଆଘାତ କେମିତି ଲାଗେ। କିନ୍ତୁ ମୁଁ ଏତିକି ପ୍ରାର୍ଥନା ନିବେଦନ କରୁଛି ସମସ୍ତଙ୍କୁ, ବର୍ତ୍ତମାନ ତ ଓଡ଼ିଶାରେ ଚାଲିଛି ଯାହା ଟ୍ରେଣ୍ଡିଂ, ଭଲ ପାଇବା ପୁଣି ଧୋକବାଜ, ଛାଡ଼ପତ୍ର, ପୁଣି ଘର ସାମ୍ନାରେ ଆସି ବସିବା, ଏଭଳିଆ କିଛି କାର୍ଯ୍ୟ ନ ହେଉ। ତମ ଲାଇଫ୍ ଜୀବନ କଂଗ୍ରାଚୁଲେସନ୍ ଜଣାଉଛି, ଆଗକୁ ବଢ଼ି ଚାଲ। ଏମିତି କିଛି ସୁରାକ ନ ଦିଅ କି ଓଡ଼ିଶାବାସୀକୁ ପୁଣି ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବେ, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଆପଣମାନେ ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।
ठोक दीजिए महाकाल का, दबा के लाइक और शेयर ठोक दीजिए। 5000 लौटे दिख जाना चाहिए ये।